50 ବର୍ଷ ଭିତରେ ଆମେ କାମ କଲାବେଳେ ଦେଖିନୁ ଯେ ଏକକାଳୀନ 104 ଟଙ୍କା ବଢ଼ିବେ। ବିଜୁ ବାବୁ 91 ମସିହାରେ, 92 ମସିହାରେ 11 ଟଙ୍କାରୁ 25 ଟଙ୍କା କରିଥିଲେ। ନବୀନ ବାବୁ ଏକାଥରେ 104 ଟଙ୍କା ବଢ଼େଇଲେ। ଆଜି ମୋହନ ବାବୁଙ୍କ ସରକାର, ବିଜେପି ନେତୃତ୍ୱାଧୀନ ସରକାର ସର୍ବନିମ୍ନ ମଜୁରୀ 800 ଟଙ୍କା କରୁ, ତାହେଲେ ଅନ୍ୟ ରାଜ୍ୟକୁ ଲୋକ ଯିବେନି। ଏଠି ଯଦି ଭିତ୍ତିଭୂମି ରହିବ, ଶିଳ୍ପ ବଢ଼ିବ, ମିନିମମ୍ ମଜୁରୀ ବଢ଼ିବ ଏବଂ ଏଠି କୃଷିର ବିକାଶ ହେବ, ବାହାରକୁ ଯିବାର କାହିଁକି ପ୍ରଶ୍ନ ଆସେ? ଗୋଟେ ପୃଥିବୀ 1886 ମସିହାରୁ 200 ବର୍ଷ ପାଖାପାଖି ସଂଘର୍ଷର ଇତିହାସରେ ଗୋଟେ ପୃଥିବୀ ପାଳନ କରୁଛି ବିଶ୍ୱ ଶ୍ରମିକ ଦିବସ। କାର୍ଯ୍ୟ 9 ଘଣ୍ଟା, 8 ଘଣ୍ଟା, 8 ଘଣ୍ଟା, 8 ଘଣ୍ଟା କାମ କରିବେ, 8 ଘଣ୍ଟା ଖାଇବା ପିଇବା ରେଷ୍ଟ ନେବେ ସବୁ 8 ଘଣ୍ଟା, ଏଣ୍ଡ ରିକ୍ରିଏସନ୍ 8 ଘଣ୍ଟା। ଏଭଳି ଭାବରେ ଶ୍ରମକୁ ତିନି ବିଭାଗରେ ବିଭକ୍ତ କରାଯାଇଥିଲା। ତାରି ଭିତରେ ବିଶ୍ୱ ଚାଲିଛି। ଆଜି ଓଡ଼ିଶା ସରକାର ଶ୍ରମିକମାନଙ୍କର ସେ ଅଧିକାରକୁ ଅପହରଣ କରିନେଉଛି। କୃଷି ଉପରେ ଅଗ୍ରାଧିକାର ଦେଲେ, ଖଟନି ଚଟନି ଧାନ ବିକ୍ରି ନହେଲେ ଲୋକ ଏଇଠି ରହିବେ, ଦୁଇ ପଇସା ପାଇବେ। ଶିଳ୍ପର ଭିତ୍ତିଭୂମି ଯେମିତି ବଢ଼େଇଥିଲେ ନବୀନ ବାବୁ, ଆକୁ ଯଦି ବଢ଼ାଯାଏ, ନିଯୁକ୍ତିର ସମାଧାନ ଦିଆଯିବ, ବଡ଼ ଟେକ୍ନିକାଲ ପିଲାମାନେ ବି ବାହାରକୁ ଯିବେ ନାହିଁ। ଏ କ୍ଷେତ୍ରରେ ରାଜ୍ୟ ସରକାର, ନୂଆ ସରକାର କିଛି ଆଗକୁ ଯାଇପାରୁନାହାନ୍ତି। ଆଉଟସୋର୍ସିଂ ପିଲାମାନେ 2.5 ଲକ୍ଷ ପାଖାପାଖି ପିଲା କାମ କରୁଛନ୍ତି 30-40 ବର୍ଷ। ନବୀନ ବାବୁ ତାଙ୍କ ଦରମା 25 ଭାଗ ବଢ଼େଇଥିଲେ। ତୁମେ ତାଙ୍କୁ ସ୍ଥାୟୀ କରିବା ପାଇଁ କିଛି ବାଟ କାଢ଼, ସେ କ୍ଷେତ୍ରରେ କିଛି କରାଯାଉ। ଏଇ ଯେଉଁ ୱେଜ୍ର ଭାରିଏସନ୍ ହେଉଛି ବା ମଜୁରୀର ଭାରିଏସନ୍ ହେଉଛି, ସେଥିପାଇଁ ଭାରତବର୍ଷର ଏ ରାଜ୍ୟରୁ ସେ ରାଜ୍ୟ, ଏ ଜିଲ୍ଲାରୁ ସେ ଜିଲ୍ଲା ଶ୍ରମିକମାନେ ଧାଁ ଦୌଡ଼ କରୁଛନ୍ତି।
ଆସନ୍ତା ମେ 1ରେ ବିଶ୍ୱ ଶ୍ରମିକ ଦିବସ ପାଳନ ହେବ। ଏହାର ଠିକ୍ ଅବ୍ୟବହିତ ପୂର୍ବରୁ ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ଆଜି ଗୋଟେ ପ୍ରେସମିଟ୍ କରାଯାଇଛି। ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ ଅଛନ୍ତି, ମେୟର ତଥା ଶ୍ରମିକ ନେତା ସୁଭାଷ ସିଂ ଅଛନ୍ତି। ଆଲୋଚନା କରିବା। ସାର୍, କ'ଣ ସବୁ ସମସ୍ୟା ରହିଛି ଶ୍ରମିକମାନଙ୍କର, ଯାହାକି ସରକାର ପୂରଣ କରୁନାହାନ୍ତି? ରାଜ୍ୟରୁ କେନ୍ଦ୍ର ସରକାର, କେନ୍ଦ୍ରରେ ବି ଯେଉଁଭଳି ଭାବେ ଦେଖୁଥିବେ ଶ୍ରମିକମାନଙ୍କ ଉପରେ ଅତ୍ୟାଚାର ହେଉଛି, ତେଣୁ ଏ ତମାମ ଦିଗରେ ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମେ ଗୋଟେ ସ୍ମାରକପତ୍ର ଦେଇଛୁ ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ। ବିଶ୍ୱ ଶ୍ରମିକ ଦିବସ ଆଉ 5ଟା 6ଟା ଦିନ ପରେ ପଡ଼ିବ, ମଇ 1 ତାରିଖ ଦିନ। ଗୋଟେ ପୃଥିବୀ 1886 ମସିହାରୁ 200 ବର୍ଷ ପାଖାପାଖି ସଂଘର୍ଷର ଇତିହାସରେ ଗୋଟେ ପୃଥିବୀ ପାଳନ କରୁଛି ବିଶ୍ୱ ଶ୍ରମିକ ଦିବସ। କାର୍ଯ୍ୟ 9 ଘଣ୍ଟା, 8 ଘଣ୍ଟା, 8 ଘଣ୍ଟା, 8 ଘଣ୍ଟା କାମ କରିବେ, 8 ଘଣ୍ଟା ଖାଇବା ପିଇବା ରେଷ୍ଟ ନେବେ ସବୁ 8 ଘଣ୍ଟା, ଏଣ୍ଡ ରିକ୍ରିଏସନ୍ 8 ଘଣ୍ଟା। ଏଭଳି ଭାବରେ ଶ୍ରମକୁ ତିନି ବିଭାଗରେ ବିଭକ୍ତ କରାଯାଇଥିଲା। ତାରି ଭିତରେ ବିଶ୍ୱ ଚାଲିଛି। ଆଜି ଓଡ଼ିଶା ସରକାର ଶ୍ରମିକମାନଙ୍କର ସେ ଅଧିକାରକୁ ଅପହରଣ କରିନେଉଛି। 8 ଘଣ୍ଟାରୁ 10 ଘଣ୍ଟା କାମ, ସମସ୍ତେ 8 ଘଣ୍ଟା କାମ କରିବେ, ଏଇଟା ନିର୍ଦ୍ଧାରଣ। ଆକୁ 10 ଘଣ୍ଟାକୁ ବଢ଼େଇଛନ୍ତି। ଆମେ ଦାବି କରୁଛୁ ଯେ ଆମ ରାଜ୍ୟର ଲୋକ ଯେଉଁ ବାହାରକୁ ଯାଉଛନ୍ତି, ଯାହାକୁ ଦାଦନ କଥା କୁହାଯାଉଛି, ମାଇଗ୍ରାଣ୍ଟ, ତାର ବଡ଼ ପ୍ରତିକାର ହେଉଛି ମିନିମମ୍ ୱେଜ୍। ଆଜି ଦିନରେ ଦାଦନ ନାହିଁ। ଏ ୱାର୍ଡ଼ଟା ସିନା ବ୍ୟବହାର କରୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି। ହାହାକାର ପଡ଼ିଲେ ଦାଦନ କୁହାଯାଏ। ଘର ଦ୍ୱାର ଛାଡ଼ି, ପିଲା ଛୁଆ ଛାଡ଼ି, ବାସନ କୁସନ ନେଇ ଲୋକ ପଳାନ୍ତି, ତାକୁ ହଁ, ତାକୁ କୁହାଯାଏ ଦାଦନ। ଆଜି ଦିନ ଦାଦନ ନାହିଁ, ସେ ସଂଜ୍ଞା ନାହିଁ। ନବୀନ ବାବୁଙ୍କ ସମୟରେ ତାକୁ ଦୂର କରିଦିଆଯାଇଛି 100%। ଖାଇବାଟା ଗ୍ୟାରେଣ୍ଟେଡ଼, କାମ କରିବା ଗ୍ୟାରେଣ୍ଟି, ସବୁ ସୁଯୋଗ ଅଛି। ଲୋକ କିନ୍ତୁ ଯାଉଥିଲେ ବାହାରକୁ କାହିଁକି? କିଏ ପିଲା ବାହାଘର କରିବ, ପିଲାକୁ ଉଚ୍ଚଶିକ୍ଷା ଦେବ, ଘର ତିଆରି କରିବ, ଆଡ଼ଭାନ୍ସ ନେଇକି ପଳେଇଲେ। ଆଜି ଦିନରେ ଯଦି ମଜୁରୀଟା ବଢ଼ିପାରିବ, ତାହେଲେ କେହି ବାହାରକୁ ଯିବେ ନାହିଁ। ସେଥିପାଇଁ ଆମର ଏଠି 466 ଟଙ୍କା ଦୈନିକ ମଜୁରୀ ଅଛି ଅସଂଗଠିତ ଶ୍ରମିକ ପାଇଁ। ସଂଗଠିତ, ଅର୍ଦ୍ଧ ସଂଗଠିତ, ଉଚ୍ଚ କୁଶଳୀ ତାକୁ ମିଶାଇଲେ ସେ ପର୍ଯ୍ୟାୟକ୍ରମେ ବଢ଼ୁଛି। ଆମେ ଦାବି କରୁଛୁ ତାକୁ 800 ଟଙ୍କା କରାଯାଉ ମିନିମମ୍ ୱେଜ୍, ତାହେଲେ ଲୋକ 20-22 ହଜାର ଟଙ୍କା ପାଇଲେ କେହି ବାହାରକୁ ଯିବେ ନାହିଁ। କୃଷି ଉପରେ ଅଗ୍ରାଧିକାର ଦେଲେ, ଖଟନି ଚଟନି ଧାନ ବିକ୍ରି ନହେଲେ ଲୋକ ଏଇଠି ରହିବେ, ଦୁଇ ପଇସା ପାଇବେ। ଥାର୍ଡ଼ କଥା ହେଉଛି, ଶିଳ୍ପର ଭିତ୍ତିଭୂମି ଯେମିତି ବଢ଼େଇଥିଲେ ନବୀନ ବାବୁ, ଆକୁ ଯଦି ବଢ଼ାଯାଏ, ନିଯୁକ୍ତିର ସମାଧାନ ଦିଆଯିବ, ବଡ଼ ଟେକ୍ନିକାଲ ପିଲାମାନେ ବି ବାହାରକୁ ଯିବେ ନାହିଁ। ଏ କ୍ଷେତ୍ରରେ ରାଜ୍ୟ ସରକାର, ନୂଆ ସରକାର କିଛି ଆଗକୁ ଯାଇପାରୁନାହାନ୍ତି। ଆମେ ଦାବି କରୁଛୁ ନିଯୁକ୍ତି ସମ୍ପର୍କରେ ଯେଉଁ କଲ୍ୟାଣ ବୋର୍ଡ଼ ଗୁଡ଼ିକ ଅଛି, ୱେଲଫେୟାର କଲ୍ୟାଣ ବୋର୍ଡ଼ ନିର୍ମାଣ ଶ୍ରମିକର, ତାର ଚେୟାରମ୍ୟାନ୍ କେହି ନାହାନ୍ତି, ଅଧିକାରୀ କେହି ରହୁନାହାନ୍ତି। ଡ୍ରାଇଭର ଚାଳକମାନଙ୍କ ପାଇଁ କଲ୍ୟାଣ ବୋର୍ଡ଼, ତାର ଅଧିକାରୀ କେହି ନାହାନ୍ତି। ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼, ତାର ଅଧିକାରୀ କେହି ନାହାନ୍ତି। ଆକୁ କ୍ରିୟାଶୀଳ କରୁ ଶ୍ରମ ବିଭାଗ ଏବଂ ଏସବୁ କ୍ଷେତ୍ରରେ ଯଦି କିଛି ସୁରକ୍ଷାକୁ ଆକୁ ନିଆଯାଏ, ତାହେଲେ ଶ୍ରମିକମାନେ କଲ୍ୟାଣ ଭିତରକୁ ଆସିପାରିବେ। ଆପଣ ଦେଖିବେ 50 ବର୍ଷ, 40 ବର୍ଷ, 15 ବର୍ଷ ଧରି କାମ କରୁଛନ୍ତି ଅଙ୍ଗନବାଡ଼ିରେ, ଆଶାରେ, ପାଚିକାରେ। ପାଚିକା ଗୋଟେ ରୋଷେଇ କରୁଛନ୍ତି 100 ଲକ୍ଷେ 76 ହଜାର, 2 ଲକ୍ଷ ପାଖାପାଖି। ଦରମା ହେଉଛି 100 ଟଙ୍କା ଦିନକୁ। ପୁଣି 6 ମାସ 8 ମାସ ଦରମା ମିଳୁନି। ସେମାନଙ୍କ ଶ୍ରମିକର ମାନ୍ୟତା ଦିଆଯାଉ। ଯେତେ ଅସଂଗଠିତ ଶ୍ରମିକ ଅଛନ୍ତି, ଆଶା, ପାଚିକା, ଅଙ୍ଗନବାଡ଼ି ସମସ୍ତେ, ତାଙ୍କୁ ଶ୍ରମିକର ମାନ୍ୟତା ଦେଲେ, ମିଶନ ଶକ୍ତି, MBK, CRP, ତାଙ୍କୁ ଦେଇଦିଅ ଶ୍ରମିକ ମାନ୍ୟତା। ଶ୍ରମିକ ମାନ୍ୟତା ଦେଲେ ଶ୍ରମ ବିଭାଗର କଲ୍ୟାଣକାରୀ ଯୋଜନାରେ ସେମାନେ ଆସିପାରିବେ। ଆମେ ତାକୁ ଦାବି କରୁଛୁ।
ଆଉଟସୋର୍ସିଂ ପିଲାମାନେ 2.5 ଲକ୍ଷ ପାଖାପାଖି ପିଲା କାମ କରୁଛନ୍ତି 30-40 ବର୍ଷ ଧରି। ନବୀନ ବାବୁ ତାଙ୍କ ଦରମା 25 ଭାଗ ବଢ଼େଇଥିଲେ। ତୁମେ ତାଙ୍କୁ ସ୍ଥାୟୀ କରିବା ପାଇଁ କିଛି ବାଟ କାଢ଼, ସେ କ୍ଷେତ୍ରରେ କିଛି କରାଯାଉନି। ସାମ୍ବାଦିକମାନେ ଯେଉଁମାନେ କାମ କରୁଛନ୍ତି ଖରା ତରା, ନବୀନ ବାବୁ ତାଙ୍କୁ ଇନ୍ସୁରାନ୍ସ, ଆକ୍ସିଡେଣ୍ଟାଲ ବେନିଫିଟ୍, ପିଲା ପଢ଼ିବା ପାଇଁ ବ୍ୟବସ୍ଥା କରିଥିଲେ। ଆଜି ନୂଆ ସରକାର କିଛି ଆଗକୁ ଯାଉ। ଏ ସରକାର ଯଦି ଆଗକୁ ନ ଯିବ, ଘର ଦ୍ୱାର ଯେତେ ତିଆରି ହେଉଛି, ସାମ୍ବାଦିକ ଭାଇମାନଙ୍କ ପାଇଁ କିଛି ଘର ଦ୍ୱାରା ସୁଲଭ ମୂଲ୍ୟ ବ୍ୟବସ୍ଥା କରୁ। ଡ୍ରାଇଭର ମହାସଂଘ ଅଛି ପରିବହନ କର୍ମଚାରୀମାନଙ୍କ ପାଇଁ, ଆମେ ସଂଘର୍ଷ କରି ନବୀନବାବୁଙ୍କ ସମୟ ତିଆରି କରାଯାଇଥିଲା। 30 ଲକ୍ଷ ଡ୍ରାଇଭର, ଟ୍ରକ୍, ବସ୍ ଏବଂ tractor, Tata Magic, auto driver, taxi driver, car driver, ସେମାନଙ୍କ ସୁରକ୍ଷା ପାଇଁ କିଛି ଯେଉଁ କଲ୍ୟାଣ ବୋର୍ଡ଼ ତିଆରି ହେଲା, ତା କାର୍ଯ୍ୟକାରୀ ହେଉନି। ଆମେ କହୁ ତା କାର୍ଯ୍ୟକାରୀ କର। ବିଶ୍ୱ ଶ୍ରମିକ ଦିବସ ପରିପ୍ରେକ୍ଷୀରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସ୍ମାରକପତ୍ର ଦେଇଛୁ ବିଏସ୍ଏସ୍ ପକ୍ଷରୁ, ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ। ଆକୁ ବିଚାର କରି କିଛି ଯୋଜନା ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଘୋଷଣା କରାଯାଉ। ଶ୍ରମିକ ଆନ୍ଦୋଳନଟା ଯେଉଁ ପରିମାଣରେ ଆଗକୁ ଯିବା କଥା ଯାଇପାରୁନି। ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ। ମିଳିତ ଭାବରେ କୋର୍ଡ଼ିନେସନ୍ କରିକି ଶ୍ରମିକ ଆନ୍ଦୋଳନକୁ ଆଗକୁ ନେଲେ ଶ୍ରମିକମାନେ କଲ୍ୟାଣ ସୁରକ୍ଷା ଭିତରକୁ ରହିପାରିବେ। ଆଜି ଦିନ ଆବଶ୍ୟକତା ଅଛି। ଆମେ ଯେଉଁ ଆନ୍ଦୋଳନ ତିଆରି କରୁଛୁ, ଶ୍ରମିକ ଦିବସରେ କରୁନୁ ଖାଲି, 365 ଦିନରେ ତାଙ୍କ ମଧ୍ୟରେ କାମ କରାହେଉଛି। କିନ୍ତୁ ଯେତିକି ଆନ୍ଦୋଳନ ସଂଗଠିତ ହେଉଛି ତାହା ସଫିସିଏଣ୍ଟ ନୁହଁ। ତା ଆହୁରି ସଂଗଠିତ ଭାବରେ, ଆହୁରି ଆକ୍ରମଣାତ୍ମକ ଭାବରେ ସରକାର ଉପରେ ଚାପ ପକାଇବା ପାଇଁ ସଂଗଠିତ ହେବା ଦରକାର, ଯାହାଫଳରେ ସରକାର ବାଧ୍ୟ ହୋଇ କିଛି କିଛି ଯୋଜନାକୁ ଆଗକୁ ନେବ। ଆଜି କେରଲା କାହିଁ ଯାଉଛନ୍ତି ଲୋକ? ସେ 700 700 ଟଙ୍କା ଦୈନିକ ମଜୁରୀ ଅଛି, ଆମ 400 600 ଟଙ୍କା ଅଛି। ସେଠିକି ଯିବେ, 20,000 ପାଇଲେ, 5-7 ହଜାର ଟଙ୍କା ଖାଇ ପିଇ ଚଳିପାରିଲେ, ଆଉ 10,000 ଟଙ୍କା ଘରକୁ ପଠାଇ ପାରିଲେ। ଏଇ ଯେଉଁ ୱେଜ୍ର ଭାରିଏସନ୍ ହେଉଛି ବା ମଜୁରୀର ଭାରିଏସନ୍ ହେଉଛି, ସେଥିପାଇଁ ଭାରତବର୍ଷର ଏ ରାଜ୍ୟରୁ ସେ ରାଜ୍ୟ, ଏ ଜିଲ୍ଲାରୁ ସେ ଜିଲ୍ଲା ଶ୍ରମିକମାନେ ଧାଁ ଦୌଡ଼ କରୁଛନ୍ତି। ମିନିମମ୍ ୱେଜ୍ଟା ଯଦି ଗୋଟେ ଗ୍ୟାରେଣ୍ଟେଡ଼ ହେଇଗଲା, ତାହେଲେ ଶ୍ରମିକମାନେ ସୁରକ୍ଷିତ ରହିଲେ, ତାହେଲେ ଆମେ ଆଉ ଅସୁବିଧାରେ ପଡ଼ିବା ପାରିବା ନାହିଁ।
କେନ୍ଦ୍ର ସରକାର କ'ଣ ସାର୍ ମନରେଗା ଯୋଜନା?
କେନ୍ଦ୍ର ସରକାର ମନରେଗା ଯୋଜନାକୁ ଖାଲି ଗୋଟେ ଡ୍ରାମାରେ ପ୍ରହସନରେ ପରିଣତ କରିଛନ୍ତି। ତା ଦ୍ୱାରା ସମସ୍ୟାର ସମାଧାନ ହେଉନି। କେନ୍ଦ୍ର ସରକାର ଏ କ୍ଷେତ୍ର, ଶ୍ରମିକମାନେ କଲ୍ୟାଣ କ୍ଷେତ୍ରରେ କୌଣସି ଏକ୍ଜାମ୍ପଲ୍ ତିଆରି କରୁନି। ଏବେ ତ ମେସିନ୍ ଲଗାଇ ଦେଉଛନ୍ତି, ଶ୍ରମିକମାନେ ପାଉନାହାନ୍ତି କାମ। ମନରେଗା ନା ଧର୍ମକୁ ଆଖିଟାର ବିଡ଼ିଓ ଆଉ କଣ୍ଟ୍ରାକ୍ଟର ମାନେ ସଲାସୁତୁରା ହେଇଯାଉଛନ୍ତି, ଅଫିସର ମାନେ। ସେମାନେ ମେସିନ୍ରେ ରାତି ଅଧିକା କାମ କରୁଛି, କେହି ଲୋକ ଜାଣିବେ ନା। ସକାଳୁ ଦେଖିଲା ପୋଖରୀ ଖୋଳା ହେଇଯାଇଥିବ, ସକାଳୁ ଗଳୁ ରାସ୍ତା ତିଆରି ହେଇଥିବ, ଶ୍ରମିକମାନେ ତାଙ୍କ ଘରେ ବସନ୍ତି। ଶ୍ରମିକ ମାରଣ ନୀତି ତ open violation of workers interest, open violation. Machine ଲାଗିବନି, ମେସିନ୍ ଲଗେଇବେ, ସବୁ କଥା କରୁଛନ୍ତି।
ଆଗାମୀ ଦିନରେ କ'ଣ ସାର୍ ପଦକ୍ଷେପ?
ଆକୁ ସବୁ ଶ୍ରମିକମାନଙ୍କୁ ସଂଗଠିତ କରି ବଡ଼ ଆନ୍ଦୋଳନକୁ ଆମେ ଯିବୁ, ସେ ଉଦ୍ୟମ କରୁଛୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ସୁଭାଷ ସିଂ ସାର୍ଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଶ୍ରମିକମାନଙ୍କ ମାରଣ ନୀତି ପାଇଁ କେନ୍ଦ୍ର ସରକାର ଯେଉଁଭଳି ଭାବେ ଆଭିମୁଖ୍ୟ ରଖୁଛନ୍ତି ଏବଂ ଲୋକ ଦେଖାଣିଆ ଭାବରେ ଶ୍ରମିକଙ୍କ କଲ୍ୟାଣ ବୋର୍ଡ଼ ଗଠନ କରିକି ଚୁପ୍ ବସୁଛନ୍ତି, ତେଣୁ ତା ଦିଗରେ ସରକାର ଟିକେ ଆକ୍ଟିଭ ହେବା ଦରକାର। ରାଜ୍ୟରୁ କେନ୍ଦ୍ର ସମସ୍ତେ ମାନେ ଶ୍ରମିକଙ୍କ ପାଇଁ ଦରଦ ଦେଖାଇବା ଦରକାର। ମନରେଗା ଯୋଜନାକୁ ଯେଉଁଭଳି ଭାବରେ ଲୋକ ଦେଖାଣିଆ ଭାବରେ କମ୍ ୱେଜ୍ରେ ସେମାନଙ୍କୁ ସକାଳରୁ 9ଟା, 10ଟା, 11ଟା ଯାଏଁ କାମ କରାଯାଉଛି ଏବଂ ପୁଣି ଦିନ 3ଟାରୁ ସନ୍ଧ୍ୟା 4ଟା 5ଟା ଯାଏଁ କାମ କରେ। ତେଣୁ ଗୋଟେ ଦିନ ଗୋଟେ ଲୋକଟି ଘରେ ରହୁଛି, ତା ଦିନ ଯାକର ପ୍ରାପ୍ୟ ସେ ପାଉନାହିଁ। ତେଣୁ ଏ ଦିଗରେ ମଧ୍ୟ ସରକାର ସଚେତନ ହେବା ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସର୍କାର।